ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ବିଷୟବସ୍ତୁ ନେଇ ଆଜି ଆପଣଙ୍କ ସମ୍ମୁଖକୁ ଆସିପାରିଛି ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଦୟାକରି ଆପଣଙ୍କର ସେଇ ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଜି ଯଦି ଅଳ୍ପ ସମୟ ପାଇଁ କିଛି ଚିନ୍ତା କରିବା ସାଧାରଣ ବିଷୟ ଯେ ମୋର ମନେ ପଡ଼େ ଯେ ପ୍ରଭୁ ଯୀଶୁ ସେ ତ ଐତିହାସିକ ବ୍ୟକ୍ତି ଏବଂ ସେ ଏଇ ଜଗତରେ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ସେ ଗତକାଲି, ଆଜି ବା ଆଗାମୀ ଦିନରେ ସେ ସେଇ ସମାନ। ତାଙ୍କର କ୍ଷମତା ବା ତାଙ୍କର ଦକ୍ଷତା କିଛି କମିଯାଇ ନାହିଁ। ସେ ବର୍ତ୍ତମାନ ମଧ୍ୟ ପ୍ରଭୁଙ୍କ ପାଖରେ, ପିତା ପରମେଶ୍ୱରଙ୍କ ପାଖରେ ଥାଇ, ସ୍ୱର୍ଗରେ ଥାଇ ସେ ଆମ ପାଇଁ ପିତାଙ୍କ ପାଖରେ ନିବେଦନ କରୁଛନ୍ତି। ସିଏ ମଧ୍ୟ ଅନେକ ଥର ଏଇ ବାଇବେଲରେ ଅନେକ ଜାଗାରେ ସେ କହିଛନ୍ତି ଯେ ତୁମେ ତୁମରି ଅନ୍ୟମାନେ ଯେଉଁମାନେ ଅସୁସ୍ଥ ହୁଅନ୍ତି, ତୁମେ ବିଶ୍ୱାସର ସହିତ ତୁମେ ତାଙ୍କ ଲାଗି ପ୍ରାର୍ଥନା କର ଏବଂ ଦୁଇ ବା ତିନି ଜଣ ମିଶି ପ୍ରାର୍ଥନା କଲେ ନିଶ୍ଚୟ ସେ ମଧ୍ୟ ସେ ପ୍ରାର୍ଥନା ଶୁଣିବେ ବୋଲି ଆମର ବିଶ୍ୱାସ ଅଛି। ଆମେ ଜଗତରେ କ'ଣ ଦେଖୁ ଯେ ଅନେକ ଥର ଯେତେବେଳେ ଆମର କୌଣସି ନିଜର ବ୍ୟକ୍ତି, ନିଜର ବନ୍ଧୁବାନ୍ଧବ ଯେତେବେଳେ ସେମାନେ ଦୁଃଖଗ୍ରସ୍ତ ହୁଅନ୍ତି ବା କୌଣସି ରୋଗୀ ବ୍ୟାଧିରେ ସେମାନେ ପଡ଼ନ୍ତି, ପ୍ରାର୍ଥନା କରାଯାଏ, କିନ୍ତୁ ଅନେକ ଥର ହୁଏତ ପ୍ରଭୁ ସୁସ୍ଥ କରିଥାନ୍ତି, କେତେଥର ସୁସ୍ଥ କରି ମଧ୍ୟ ନଥାନ୍ତି। ଜଣେ ଭାଇ ତାଙ୍କର ସେଇ ଅନୁଭବରୁ ସେ କହୁଛନ୍ତି ଯେ ସେ କିପରି ତିନୋଟି ସ୍ତ୍ରୀ ଲୋକଙ୍କ ଲାଗି, ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ଲାଗି ସେ କିପରି ଲାଗି ରହି ପ୍ରାର୍ଥନା କରୁଥିଲେ। ଏଇ ତିନି ଜଣ ଭଉଣୀ, ସେମାନେ ଭିନ୍ନ ଭିନ୍ନ ପରିବାରର ଅବଶ୍ୟ, ସେମାନେ ତାଙ୍କୁ କ୍ୟାନ୍ସର ହେଇଥିଲା, କିନ୍ତୁ ସେ କହୁଛନ୍ତି, କିନ୍ତୁ ସମୟ ଆସିଲା ଯେ ସେମାନେ ସୁସ୍ଥ ହେଲେନି, ସେମାନେ ପ୍ରଭୁଙ୍କ ପାଖକୁ ଚାଲିଗଲେ। ସେହି ସମୟରେ ଜଣେ ବନ୍ଧୁ ତାଙ୍କୁ କହିଥିଲେ, ଏଇଟା ବୋଧେ ହେଉଛି ଅଲ୍ଟିମେଟ୍ ହିଲିଂ, ବୋଧେ ତାଙ୍କର ମୃତ୍ୟୁ ଦ୍ୱାରା ସେମାନେ ଏ କଷ୍ଟରୁ ରକ୍ଷା ପାଇଲେ, ତାଙ୍କର ସୁସ୍ଥତା ହେଲା। ତାହା ଆମେ ଜାଣିନୁ। ତା ମାନେ କ'ଣ ପ୍ରଭୁ ଆମର ପ୍ରାର୍ଥନା ଶୁଣିଲେ ନାହିଁ, ନା ପ୍ରଭୁଙ୍କର ସେଇ ସୁସ୍ଥତା କରିବାର କ୍ଷମତା ତାଙ୍କର କମିଯାଇଛି? ନା, ତା ନୁହେଁ। କିନ୍ତୁ ହୁଏତ ଆମେ ଯେଉଁ ହିସାବରେ ଆଶା କରୁଛୁ ପ୍ରଭୁଙ୍କ ଠାରୁ ଉତ୍ତର ପାଇବା ଲାଗି, ସେ ଭାବରେ ହୁଏତ ଆମେ ଉତ୍ତର ପାଇନଥାଉ। କିନ୍ତୁ ଆମକୁ ବୁଝିବା ଦରକାର ଯେ କାହିଁକି ସେଇ ଆଶ୍ଚର୍ଯ୍ୟକର୍ମ ପରମେଶ୍ୱର, ଯିଏକି ପୃଥିବୀରେ ଥିବା ସମୟରେ ଏତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, କିନ୍ତୁ କାହିଁକି ସେ ସୁସ୍ଥତା ଆସିଲା ନାହିଁ? ସେଇଟାକୁ ଆମେ ଠିକ୍ ପରିପ୍ରେକ୍ଷୀରେ ଆମେ ତାକୁ ବୁଝିବା ଆବଶ୍ୟକ। ସେଥିପାଇଁ ଆସନ୍ତୁ, ଆମେ ଯଦି ଯିବା, ଆମେ ପଢ଼ିବା ଯୋହନ ପୁସ୍ତକ, ଆଉ ଯୋହନ ପୁସ୍ତକ ତାର ଆମେ ଯିବା 6 ଅଧ୍ୟାୟ ଆଉ 47 ପଦରୁ 51 ପର୍ଯ୍ୟନ୍ତ ଏବଂ 60 ପଦରୁ 69 ପଦ ପର୍ଯ୍ୟନ୍ତ ଆମେ ଦେଖିବା। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମୁଁ ଜୀବନଦାୟକ ଆହାର। ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁ ଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁ ଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। ସେଇଠି ପ୍ରଭୁ କହୁଛନ୍ତି, ଏଇଠି ଅଲଗା ହେଉଛି କେଉଁଟା ଆମର ପୃଥିବୀର ଆହାର, କେଉଁଟା ହେଉଛି ଜୀବନ୍ତ ଆହାର। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋହର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ତାପରେ ଆମେ ଦେଖିବା 60 ପଦରୁ ଯେ ଅତଏବ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ଏହା ଶୁଣି କହିଲେ, ଏ ଘୃଣାଜନକ କଥା, କିଏ ଏହା ଶୁଣିପାରେ? କିନ୍ତୁ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କର ଯେ ବିଷୟରେ ବଚସା କରୁଅଛନ୍ତି ତାହା ଅନ୍ତରରେ ଅବଗତ ହୋଇ ସେମାନଙ୍କୁ କହିଲେ, ଏହା କ'ଣ ତୁମମାନଙ୍କର ବିଘ୍ନର କାରଣ ହେଉଅଛି? ତାହେଲେ ମନୁଷ୍ୟ ପୁତ୍ର ପୂର୍ବରେ ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନକୁ ଯେବେ ତାହାଙ୍କୁ ଆରୋହଣ କରିବା ଦେଖିବ, ତେବେ କ'ଣ? ତାପରେ 63 ପଦରେ, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ। ସେଇ ଯେଉଁ ଉପମା ତୁଳନା ଦେଲେ, ତାକୁ ହୁଏତ ଅନେକ ଜଣ ବୁଝିପାରିଲେନି, କାରଣ ସେ କହୁଥିଲେ ତାଙ୍କର ନିଜର ସେ ଆତ୍ମା ଓ ଜୀବନ ବିଷୟରେ। ତାପରେ 64 ପଦ, କିନ୍ତୁ ତୁମମାନଙ୍କ ମଧ୍ୟରୁ କେହି କେହି ବିଶ୍ୱାସ କରୁନାହାନ୍ତି। କାରଣ କେଉଁମାନେ ବିଶ୍ୱାସ କରୁନଥିଲେ ଏବଂ କିଏ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ତାହା ଯୀଶୁ ଆଦ୍ୟରୁ ଜାଣିଥିଲେ। ଆଉ ସେ କହିଲେ, ଏହିସବୁ ମୁଁ ତୁମମାନଙ୍କୁ କହିଅଛି, ପିତାଙ୍କଠାରୁ ଅନୁଗ୍ରହ ଦତ୍ତ ନହେଲେ କେହି ମୋ ନିକଟକୁ ଆସିପାରେ ନାହିଁ। ସେହି ସମୟଠାରୁ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସାଙ୍ଗରେ ଆଉ ଗମନାଗମନ କଲେ ନାହିଁ। ଧୀରେ ଧୀରେ ଛଣା ହେଇଯାଉଛନ୍ତି, ଧୀରେ ଧୀରେ ବଛା ହେଇଯାଉଛନ୍ତି। କାରଣ ସେହି ସମୟଠାରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସାଙ୍ଗରେ ଆଉ ଗମନାଗମନ କଲେ ନାହିଁ। ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ଯେଉଁ 12 ଜଣ ତାଙ୍କର ଶିଷ୍ୟ ରହିଲେ, ସେ ତାଙ୍କୁ ପଚାରିଲେ, ତୁମେମାନେ ମଧ୍ୟ କ'ଣ ଚାଲିଯିବାକୁ ଇଚ୍ଛା କରୁଅଛ? ସିମନ ପିତର, ତାଙ୍କର ଯେ ପ୍ରଧାନ ଶିଷ୍ୟ ଥିଲେ, ସିମନ ପିତର ତାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି, ଆଉ ଆପଣ ଯେ ଈଶ୍ୱରଙ୍କର ସେଇ ପବିତ୍ର ପୁରୁଷ, ଏହା ଆମ୍ଭେମାନେ ବିଶ୍ୱାସ କରିଅଛୁ ଓ ଜାଣିଅଛୁ। ଦେଖନ୍ତୁ, ଏଇ ବିଷୟଟି ଅନେକ ତାଙ୍କ ପଛରେ ଆସିଲେ, କିନ୍ତୁ କାହିଁକି ଆସିଥିଲେ? ଅନେକ ଜଣ ତାଙ୍କର ଆଶ୍ଚର୍ଯ୍ୟ କର୍ମ ସେ ଯେଉଁ କରୁଛନ୍ତି ତାହା ଦେଖିବା ପାଇଁ। ଏଇଟା କ'ଣ ମେଜିକ୍ ହେଉଛି? ତା ନୁହେଁ। ପ୍ରଭୁ ତାଙ୍କର ଯେଉଁ ଐଶ୍ୱରିକ ଶକ୍ତି, ସ୍ୱର୍ଗୀୟ ଶକ୍ତି ଦ୍ୱାରା ସେ ସାଧନ କରୁଥିଲେ। କାରଣ ଆମେ ଦେଖିବା ଯଦି ଯୋହନ ତାର 6 ପର୍ବ 2 ପଦ, ଏଠି ଲେଖାଯାଏ, ତାହାଙ୍କ ପଛେ ପଛେ ବହୁତ ଲୋକ ଗଲେ, ସେମାନେ ତାହାଙ୍କୁ ଅନୁସରଣ କଲେ, କାରଣ ଯୀଶୁ କି ପ୍ରକାର ରୋଗୀମାନଙ୍କୁ ସୁସ୍ଥ କରି ଆପଣା ଶକ୍ତି ପ୍ରକାଶ କଲେ, ତାହା ସେମାନେ ଦେଖିଥିଲେ। କେବଳ ସେମାନେ ଆସିଲେ, ଗୋଟେ ଦଳର ଲୋକ ଆସିଲେ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ। ତାପରେ ଆଉ ଗୋଟେ ଦଳ ଆସିଲେ। ସେଇ ଯୋହନ 6 ଅଧ୍ୟାୟ ତାଙ୍କର 26 ପଦରେ ଲେଖାଯାଉଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଯେ ତୁମେମାନେ ମୋହର ଅନୁସରଣ କରୁଅଛ ତାହା ନୁହଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ। ତାପରେ ଆଉ ଗୋଟେ ଦଳ ମଧ୍ୟ ସେମାନେ ଆସୁଥିଲେ। ସେମାନେ ଯୀଶୁଙ୍କୁ ଦେଖୁଥିଲେ ଯେ ସେ ହେଉଛନ୍ତି ଗୋଟେ ବଢ଼େଇର ପୁଅ। ଆମେ ଦେଖିବା ମାଥିଉ ତାହାର 13 ଅଧ୍ୟାୟ ଆଉ 55 ପଦରୁ 58 ପର୍ଯ୍ୟନ୍ତ ତାଙ୍କୁ କିପରି ଭାବରେ ଲୋକ ଦେଖୁଥିଲେ। ଏ ତ ସେଇ ବଢ଼େଇର ପୁଅ, ତାହାଙ୍କର ମାଙ୍କ ନାମ ମରିୟମ ଏବଂ ଜାକୁବ, ଜୋସେଫ, ସିମିଓନ ଓ ଯିହୁଦା ଏ ଭାଇମାନଙ୍କର ନା, ଆଉ ତାର ସବୁ ଭଉଣୀମାନେ ତ ଆମ ସହିତ ଏଠାରେ ଅଛନ୍ତି। ତେବେ ଏସବୁ କହିବା ପାଇଁ ଜ୍ଞାନ ଓ ଶକ୍ତି ସେ କେଉଁଠୁ ପାଇଲା? ଯୀଶୁ ସେ ଲୋକମାନଙ୍କୁ କହିଲେ, ଜଣେ ଭବିଷ୍ୟତ ବକ୍ତାଙ୍କୁ ଲୋକମାନେ ସମ୍ମାନ ଦିଅନ୍ତି, କିନ୍ତୁ ନିଜ ସହରରେ ଓ ତାହାଙ୍କର ନିଜ ପରିବାରରେ ଜଣେ ଭବିଷ୍ୟତ ବକ୍ତା ସମ୍ମାନ ପାଏ ନାହିଁ। ସେଠାକାର ଲୋକେ ଯୀଶୁଙ୍କର ଉପରେ ବିଶ୍ୱାସ କରିପାରିଲେ ନାହିଁ। ତେଣୁ ଯୀଶୁ ସେଠାରେ ଅଧିକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ନାହିଁ। ଯେଉଁମାନେ they miss the opportunity. ଯୀଶୁ ଏତେ ଆଶ୍ଚର୍ଯ୍ୟ କର୍ମ କଲେ ଅନ୍ୟ ଜାଗାରେ, କିନ୍ତୁ ତାଙ୍କର ନିଜ ପରିବାରରେ, ତାଙ୍କ ନିଜ ସହରରେ ସେ କରିପାରିଲେ ନାହିଁ, କାରଣ ସେ ଲୋକମାନେ ସେଠି ତାହାଙ୍କୁ ବିଶ୍ୱାସ କଲେ ନାହିଁ। ତାହେଲେ ଅଧା ଆସିଲେ ତାଙ୍କର ଆଶ୍ଚର୍ଯ୍ୟ କର୍ମ, କିଛି ଆସିଲେ ଖାଇବା ପାଇଁ, କିଛି ଦେଖିଲେ ଇଏ ଗୋଟେ ବଢ଼େଇର ପୁଅ, ସେ କ'ଣ କହିବ? ତାପରେ ଆଉ କିଛି ଜଣ ଦେଖିଲେ ଯେ ସିଏ ଗୋଟେ ବହୁତ ଭଲ ଶିକ୍ଷକ। ଏବଂ ସେଇଠି ସେଟା ଆମେ ଦେଖିବା ଲୂକ 19:37-38ରେ ଦେଖୁଛନ୍ତି ସେ ଗୋଟେ ରାଜନୈତିକ ନେତା ଭାବରେ। ଯୀଶୁ ଜିରୁସାଲମର ପାଖ ହୋଇ ଆସୁଥିଲେ। ସେ ଜିତ ପର୍ବ ଉପରେ ପାଦ ଦେବା ପାଦଦେଶର ନିକଟରେ ପହଞ୍ଚିଲେ। ତ ଯୀଶୁଙ୍କର ସମୁଦାୟ ଶିଷ୍ୟ ଦଳ ଖୁସି ଥିଲେ। ସେମାନେ ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କର ପ୍ରଶଂସା ଗାନ କରି କହିବାକୁ ଲାଗିଲେ। ସେମାନେ ଯେଉଁ ସବୁ ଶକ୍ତିର କାର୍ଯ୍ୟମାନ ଦେଖୁଥିଲେ, ସେଥିପାଇଁ ପରମେଶ୍ୱରଙ୍କର ସ୍ତୁତି ଗାନ କଲେ ଓ କହିଲେ, ସ୍ୱାଗତ କରି କହିଲେ, ପ୍ରଭୁଙ୍କର ନାମରେ ଯେଉଁ ରାଜା ଆସୁଛନ୍ତି, ତାହାଙ୍କର ପରମେଶ୍ୱରଙ୍କର ଆଶୀର୍ବାଦ କରନ୍ତୁ, ସ୍ୱର୍ଗରେ ଶାନ୍ତି ଓ ପରମେଶ୍ୱରେ ତାଙ୍କର ମହିମା ହେଉ। ଏଠି ଏ ଦଳ ଲୋକ ଭାବୁଥିଲେ ଯେ ଇଏ ତ ଏତେ ଏତେ କଥା କରୁଛନ୍ତି, ୟାକୁ ଆମେ ରାଜା କରିଦେବା। କାରଣ ପ୍ରଭୁଙ୍କର ସେ ଉଦ୍ଦେଶ୍ୟ ନଥିଲା। ପ୍ରଭୁ ଏ ଜାଗତିକ ରାଜା ହେବା ପାଇଁ ଆସିନଥିଲେ। ଆଉ କିଛି ଲୋକ ତାଙ୍କୁ ଯେଉଁ ଏକ ଶିକ୍ଷକ ଭାବରେ ଦେଖୁଥିଲେ, ସେଟା ହେଉଛି ମାଥିଉ ତାର 7 ଅଧ୍ୟାୟ 28 ଏବଂ 29ରେ ଏପରି ଲେଖାଯାଏ, ଯୀଶୁଙ୍କର ଏହିସବୁ କଥା କହିବା ଶେଷ ହେଲା। ତାହାଙ୍କର ଉପଦେଶ ଶୁଣି ଜମା ହୋଇଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ସେମାନଙ୍କୁ ସେମାନଙ୍କର ଧର୍ମ ଶିକ୍ଷକଙ୍କ ଭଳି ଉପଦେଶ ନ ଦେଇ ଅଧିକାର ଥିବା ବୋଲି ଜଣେ ଲୋକ ଭଳି ଉପଦେଶ ଦେଉଥିଲେ। ସେ ଧର୍ମ ଶିକ୍ଷକ ନଥିଲେ, କାରଣ ସେ ନିଜେ ପ୍ରଭୁ। ସେଥିପାଇଁ ସେ ଅଧିକାର ଥିବା ଭଳି ସେ କଥା କହୁଥିଲେ। ଆଉ ତାପରେ କିନ୍ତୁ ଏଇସବୁ ଭାବରେ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ଦଳର ଲୋକ ଯୀଶୁଙ୍କୁ ସମୀକ୍ଷା କରୁଥିଲେ। ନିଜର ସୁବିଧା ପାଇଁ, ନିଜର କୌଣସି ଲାଭ ପାଇଁ ସେମାନେ ହୁଏତ ତାଙ୍କୁ ଦଳଭୁକ୍ତ ହେବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଏଇ କଥାଟି କାହିଁକି ଘଟେ? କାରଣ ହୁଏତ ଆମେ ଯେପରି ଭାବରେ ହୁଏତ ଆମର ଆକାଂକ୍ଷା ବା ଇଚ୍ଛା ପୂରଣ ଆମେ ଆଶା କରୁ, ହୁଏତ ପ୍ରଭୁଙ୍କ ଦ୍ୱାରା ସେପରି ହେଇନଥାଏ। ଆମେ ହୁଏତ ଅନେକଙ୍କ ପାଇଁ ନିରନ୍ତର ପ୍ରାର୍ଥନା କରିଥାଉ ଯେ ସେ କିପରି ସୁସ୍ଥତା ପାଆନ୍ତୁ, ସେ କିପରି ସୁଧୁରି ଯାଉ, ସେ କିପରି। ହଁ, ବହୁତ କ୍ଷେତ୍ରରେ ଏହା ହେଉଛି। ବର୍ତ୍ତମାନ ମଧ୍ୟ ସେପରି ଆଶ୍ଚର୍ଯ୍ୟକର୍ମ କରିବାର ଶକ୍ତି ଆମର ପ୍ରଭୁ ଯୀଶୁଙ୍କ ପାଖରେ ଅଛି। କିନ୍ତୁ ଯେତେବେଳେ ଆମେ ଆମ ହିସାବରେ, ଆମ ଭାବରେ ଆମେ ଉତ୍ତର ପାଇନଥାଉ, ଆମେ ସେତେବେଳେ କହିଥାଉ ଯେ ମୋ କଥା ପ୍ରଭୁ ଶୁଣିଲେ ନାହିଁ। କାରଣ ପ୍ରଭୁ ଆମେ ଯାହା ଇଚ୍ଛା କରୁ ତାହା ହୁଏତ ସେ ଦେଇ ନ ପାରନ୍ତି, କିନ୍ତୁ ମୋ ପାଇଁ, ଆମ ପାଇଁ ସବୁଠାରୁ ଉତ୍ତମ କ'ଣ ସେଇଟା ସେ ଦିଅନ୍ତି। କାରଣ ହୁଏତ ଆମର ବର୍ତ୍ତମାନ ସମୟରେ ଏଠି ସୁସ୍ଥତା ନହେଲେ ଆମେ ହୁଏତ ତାଙ୍କ ସହିତ ମିଳିତ ହୋଇ ଚିରଦିନ ପାଇଁ ତାଙ୍କର ଗୌରବ କରିପାରିବା, ସେ ପ୍ରଭୁଙ୍କର ଉଦ୍ଦେଶ୍ୟ ଅଲଗା। ନିଶ୍ଚୟ ଆମେ ହୁଏତ ସ୍ୱର୍ଗକୁ ଗଲେ ମୁଁ ମଧ୍ୟ ପଚାରିବି, ପ୍ରଭୁ, ତୁମେ କାହିଁକି ପ୍ରାର୍ଥନା ଶୁଣିନଥିଲ? ଆମେ ଚେଷ୍ଟା କରୁ ସେ ଆମକୁ ଗୋଟେ ଭଲ ପରିବାର ଦିଅନ୍ତୁ, ଭଲ ଚାକିରି ଦିଅନ୍ତୁ, ଆମକୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ, ଆମକୁ ଗୋଟେ ଭଲ ଘର ଦିଅନ୍ତୁ, ଗୋଟେ ଭଲ ଗାଡ଼ି ଦିଅନ୍ତୁ, ଆଉ ଟଙ୍କା ପଇସା ମଧ୍ୟ ଭଲରେ ଦିଅନ୍ତୁ, ଆମେ ଭଲରେ ଚଳିବୁ। ଆମର ଚିନ୍ତାଧାରା ଏତିକିରେ ପ୍ରାୟ ସୀମିତ ହୁଏ। ସିଏ ସେପରି ଭାବରେ ଦେଖନ୍ତି ନାହିଁ। ତାଙ୍କର ଯୋଜନା ସେ ଦେଖନ୍ତି ସେ ସ୍ୱର୍ଗୀୟ ଯୋଜନା। ସେ ସ୍ୱର୍ଗୀୟ ଯୋଜନା ଯେହେତୁ ଆମେ ବୁଝିପାରିନଥାଉ, ଆମେ ତାଙ୍କୁ ସୀମିତ କରିଦେଇଥାଉ। କାରଣ ଏଠି ଯେପରି ଆମେ କ'ଣ ଦେଖୁଛୁ? ଏଠି ଯେପରି ସେ ଯୋହନ ସୁସମାଚାରରେ ଆମେ ଦେଖୁଛୁ ଯେ ସିଏ ହେଉଛନ୍ତି ଆହୁରି ମହାନ, ଆଉ ଯାହାକି ଆମେ ହୁଏତ ଅନୁମାନ ମଧ୍ୟ କରିପାରିବା ନାହିଁ। ଆମେ ଅନୁମାନ ଯେପରି କରିପାରିବା ନାହିଁ, ସେପରି ସେ ହେଉଛନ୍ତି ମହାନ। ସେ ହେଉଛନ୍ତି ସେଇ ଅନନ୍ତ ଜୀବନର ଦାତା, ଯାହାକି ଆଉ କେହି ଆକାଶ ତଳେ ପୃଥିବୀ ଉପରେ ଆଉ କାହାର ଶକ୍ତି ନାହିଁ ଯିଏକି ସେ ଆମକୁ ସେଇ ଅନନ୍ତ ଜୀବନ ଦେଇପାରିବେ। ସେ ଯୋହନ 6 ତାର 47 48ରେ ସେ କ'ଣ କହୁଛନ୍ତି ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ତାପରେ ସେ କହୁଛନ୍ତି, ମୁଁ ଜୀବନଦାୟକ ଆହାର। ଏବଂ ସେ ତାହା କହି ସେ ଶିଷ୍ୟମାନଙ୍କୁ ସେ ଆଶ୍ୱାସନା ଦେଉଛନ୍ତି। ଆଉ ସେଥିପାଇଁ ସିଏ ମଧ୍ୟ ଆମକୁ ଯୋହନ ତାର 14 ଅଧ୍ୟାୟ ଏବଂ ଯୋହନ ତାର 14 ଅଧ୍ୟାୟ 6 ପଦରେ ସେ କହୁଛନ୍ତି, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପୁଣି ସେ ମାଥିଉ ତାର 11 ଏବଂ 28 ପଦରେ ସେ କହୁଛନ୍ତି, ମାଥିଉ 11 ଏବଂ 28 ପଦରେ ସେ କହୁଛନ୍ତି ଯେ ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତାହେଲେ ଆଜି କ'ଣ ଏ ବିଷୟରେ ଆମର ଚିନ୍ତା କରିବା ଆବଶ୍ୟକ କି? କାରଣ ହୁଏତ ଆମର ଏଇ ଜୀବନରେ ହୁଏତ ଅନେକ ଆମର ପ୍ରଶ୍ନ ବା ଅନେକ ହୁଏତ ବିଷୟ ବିଷୟରେ ଆମେ ହୁଏତ ଯେପରି ଭାବରେ ଭାବୁଛୁ, ସେପରି ଭାବରେ ଆମେ ହୁଏତ ଉତ୍ତର ପାଇନୁ।
କିନ୍ତୁ ଭାଇ ଭଉଣୀମାନେ, ତା ନୁହେଁ ଯେ ପ୍ରଭୁ ଆପଣଙ୍କୁ ପାଶୋରି ଯାଇଛନ୍ତି, ତା ନୁହେଁ ଯେ ପ୍ରଭୁ ଆପଣଙ୍କୁ ଛାଡ଼ି ଦେଇଛନ୍ତି, କିନ୍ତୁ ସେ ତାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ ସେ ସଫଳ କରୁଛନ୍ତି। ସେଇ ମହତ୍ ଉଦ୍ଦେଶ୍ୟ ଆମେ ହୁଏତ ଏଠି ଜାଣିନପାରୁ, କିନ୍ତୁ ତାହା ସେଇ ସ୍ୱର୍ଗ ସହିତ ଜଡ଼ିତ ଏବଂ ସେଥିପାଇଁ ତାହା ସେ ନିଶ୍ଚୟ ସଫଳ କରିବେ। ସେଥିପାଇଁ ମୋର ଏତିକି ଅନୁରୋଧ ଯେ ଆପଣମାନେ ଏ ବିଷୟରେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ, ଯେପରି ଆମେ ସେଇ ପିତା ପରମେଶ୍ୱରଙ୍କର ପରିଚୟ ପାଇ ତାଙ୍କ ସହିତ ମିଳିତ ହୋଇ ଏଇ ଜଗତରେ ଆମେ ଯାହା କିଛି ଦେଇ ଗତି କଲେ ମଧ୍ୟ ସେଇ ସ୍ୱର୍ଗରେ ତାଙ୍କ ସହିତ ଚିରଦିନ ଆମେ ମିଶି ବାସ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ଆମ୍ଭମାନଙ୍କ ପ୍ରତି ଦୟା କର, ତୁମ୍ଭ ଆଶିଷରେ ପୂର୍ଣ୍ଣ କର। ପ୍ରକାଶ ହେ ଆମ୍ଭ ପରେ, ପ୍ରକାଶ ହେ ଆମ୍ଭ ପରେ, ତେଜ ଆପଣା ମୁଖର। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। କାରଣ ପ୍ରକୃତରେ ଯେ ସେଇ ମହାନ ପରମେଶ୍ୱର, ସେ ଆମକୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ଆମେ ହୁଏତ ତାଙ୍କୁ ଟିକେ ସୀମିତ ଭାବରେ ଦେଖୁ। ଆମର ବର୍ତ୍ତମାନର ଯାହା ଯାହା ଆବଶ୍ୟକ, ଆମେ ସେଗୁଡ଼ା କିପରି ହେବ ସେ କଥା ଦେଖିଥାଉ। ହଁ, ସେଗୁଡ଼ା ସେ ଯୋଗେଇବେ। ସେ କହିଛନ୍ତି, ଚଢ଼େଇକୁ ଦେଖ, ସେ ବୁଣେଇତେ ନାହିଁ କି କାଟେ ନାହିଁ, ତାର କିଛି ଊଣା ହୁଏ ନାହିଁ। ଅନେକ କଥା ଅଛି, ସେ ଆମ କଥା ବୁଝନ୍ତି। କିନ୍ତୁ ଥରେ ଥରେ ହୁଏତ ଆମେ ଯେପରି ଆଶା କରିଥାଉ ସେପରି ଭାବରେ ଆମେ ଉତ୍ତର ନ ପାଇଲେ ଆମେ ବ୍ୟତିବ୍ୟସ୍ତ ହେଇଥାଉ। କିନ୍ତୁ ଯଦି ଆମେ ସେଇ ବଡ଼ ଚିତ୍ରକୁ ଦେଖିବା, ଆମେ ଜାଣିବା ଯେ ସେ ଆମ ସାଙ୍ଗେ ସାଙ୍ଗେ ଥାଇ ଆମକୁ କଢ଼େଇ ନେବେ ଏବଂ ତାଙ୍କର ମଧ୍ୟ ସ୍ୱର୍ଗ ରାଜ୍ୟରେ ଆମେ ତାଙ୍କ ସହିତ ଚିରଦିନ ପାଇଁ ରହିପାରିବା। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଦୟାକରି ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଏତିକି ଆମର ଅନୁରୋଧ, ଯେପରି ଆମେ ସମସ୍ତେ ସେ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇ ତାଙ୍କ ସହିତ ମିଳିତ ହୋଇପାରିବା। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ଏଇ ଜଗତରେ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲ, ମୃତମାନଙ୍କୁ ମଧ୍ୟ ଉଠେଇଥିଲ ଏବଂ ତୁମେ ମଧ୍ୟ ହେଉଛ ସେଇ ଗତକାଲି, ଆଜି ବା ଆଗାମୀକାଲିର ତୁମେ ସେଇ ସମାନ ପରମେଶ୍ୱର। ତୁମର ସେ ଶକ୍ତି ବର୍ତ୍ତମାନ ମଧ୍ୟ ଅଛି। ଯଦି ଆମ ଭାଇ ଭଉଣୀଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ତାହା ଯେପରି ଦୂର ହୋଇ ସେମାନେ ତୁମରି ପରିଚୟ ପାଇ ତୁମ ସହିତ ମିଳିତ ହୋଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମେ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।